ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆସିଲା ବଡ଼ ଅପଡେଟ୍। ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଏଆଇ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଡ୍ରାଇଭିଂ ଲାଇସେନ୍ସକୁ ନେଇକି, ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଣିକି ଡ୍ରାଇଭିଂ ଟେଷ୍ଟରେ କରାଯିବନି କୌଣସି ମାନବ ହସ୍ତକ୍ଷେପ। ପାସ୍ ଓ ଫେଲ୍ର ନିଷ୍ପତ୍ତି ନେବ ମେସିନ୍। ଏଣିକି ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଏଆଇ। ଗତ ବର୍ଷ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା। ଏହା ସଫଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ କରାଯିବ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏଆଇ ଟେଷ୍ଟିଂ। ଖୁବ୍ ଶୀଘ୍ର ଏହାକୁ କରାଯିବ ଉଦ୍ଘାଟନ। ଡ୍ରାଇଭିଂ ଟେଷ୍ଟ ବେଳେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ଆସୁଥିଲା। ଡ୍ରାଇଭିଂ ନ ଜାଣି ଲାଇସେନ୍ସ ପାଇବା କାରଣରୁ ରାସ୍ତାରେ ଦୁର୍ଘଟଣା ହେଉଛି। ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ପରିବହନ ବିଭାଗ ସ୍ୱୟଂଚାଳିତ ଯାନ ପରୀକ୍ଷା ପ୍ରଣାଳୀକୁ ଆପଣାଇଛି। ଏହାଦ୍ୱାରା ପରୀକ୍ଷା କରାଯାଉଥିବା ଟ୍ରାକ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ବିକଶିତ କରାଯାଉଛି। ଟ୍ରାକ୍ରେ କ୍ୟାମେରା, ସେନ୍ସର, ରାଡାର ଦ୍ୱାରା ପରିଚାଳନା କରାଯିବ। ପରୀକ୍ଷା ଦେବାକୁ ଆସୁଥିବା ଗାଡ଼ି ଚାଳକ ଜଣକ କୌଣସି ତ୍ରୁଟି କରିବା ମାତ୍ରେ ମେସିନ୍ ସଙ୍ଗେ ସଙ୍ଗେ ଜଣାଇଦେବ ଏବଂ ପରୀକ୍ଷା ଦେଉଥିବା ଚାଳକ ଜଣକ ପାସ୍ କି ଫେଲ୍ ତାହା ମଧ୍ୟ ନିର୍ଦ୍ଧାରଣ କରିଦେବ। କ୍ୟାମେରା ଜରିଆରେ ଚାଳକ ଜଣକ ଠିକ୍ ଭାବେ ଗାଡ଼ି ଚାଳନା କରୁଛନ୍ତି ନା ନାହିଁ ତାହା ପ୍ରମାଣ ରହିବ। ଏପରିକି ଯଦି କେହି ଅଭିଯୋଗ କରନ୍ତି, ତେବେ ତାଙ୍କୁ ପ୍ରମାଣ ସ୍ୱରୂପ ଦେଖାଇ ମଧ୍ୟ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ତେବେ ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଏଆଇ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।